କଳାହାଣ୍ଡି କର୍ଲାମୁଣ୍ଡାରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ପଞ୍ଝାରେ କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ। ଏକ ଜମିର ଡିମାର୍କେସନ ଏବଂ ସ୍କେଚ୍ ଦେବା ପାଇଁ ସ୍ଥାନୀୟ ସଦର ରାଜସ୍ୱ ନିରୀକ୍ଷକ ରମେଶ ବରାଳ ଜମି ମାଲିକଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଏକ ଜମିର ଡିମାର୍କେସନ ଏବଂ ସ୍କେଚ୍ ଦେବା ପାଇଁ କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ବରାଳ ଜମି ମାଲିକ ବିରଞ୍ଚି ଚୌଧୁରୀଙ୍କଠାରୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସୂଚନା ମିଳିବା ପରେ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଛକି ରହିଥିଲେ। ତେବେ ଆଜି ଶ୍ରୀ ବରାଳ ଟଙ୍କା ନେବା କ୍ଷଣି ଭିଜିଲାନ୍ସ ଟିମ୍ ମାଡ଼ିବସି ତାଙ୍କଠାରୁ ଟଙ୍କା ଜବତ କରି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହି ଟିମ୍ରେ ଭିଜିଲାନ୍ସର ରାଜେଶ ନାୟକ, ବ୍ରହ୍ମାନନ୍ଦ ପଣ୍ଡା, ସନ୍ତୋଷ କୁମାର ମହାନ୍ତି, ଗୁଣନିଧି ସାହୁ ଏବଂ ଶିବପ୍ରସାଦ ପ୍ରଧାନ ପ୍ରମୁଖ ସାମିଲ ରହିଥିଲେ।
ପରିଚୟ?
ମୁଁ RI Karlamunda.
ଆପଣ ନାଁ?
ରମେଶ ଚନ୍ଦ୍ର ବରାଳ।
ସାର୍, ଆଜି ଯେଉଁ ଆପଣଙ୍କୁ ଭିଜିଲାନ୍ସ ତରଫରୁ ଯେଉଁ ଆରେଷ୍ଟ କରାଯାଇଛି, କ'ଣ ହେଇଥିଲା?
ନାଇଁ, ସେଇଟା ଆକ୍ଚୁଆଲି ସେ ARI ସହିତ ଦୁଶ୍ମନ ହେଇକିରି ଏଇଟା ମୋତେ ଜୋର ଜବରଦସ୍ତି ଆଣିକି ପକେଟରେ ପଇସା ଭରି ଦେଇଥିଲେ।
କିଏ ରଖିଲେ ଆଜ୍ଞା ପକେଟରେ ପଇସା?
ସେ ତାଙ୍କ ନାଁ କ'ଣ, ଚୌଧୁରୀ ବାବୁ।
ସେ କେଉଁ ବାବଦକୁ ସେ କ'ଣ କହିଛନ୍ତି ପଇସା?
କାରଣ ସେ ଡିମାର୍କେସନ ତାର 49 ପାଞ୍ଚ ଛଅଟା ପ୍ଲଟ୍ର ରସିଦ ବି କଟା ହେଇଥିଲା। ପାଞ୍ଚ ଛଅଟା ପ୍ଲଟ୍ର ସେଇଟା ଡିମାର୍କେସନ ଥିଲା।
ହେଲେ ମାନେ ଆପଣଙ୍କୁ ଇଏ କରୁଛନ୍ତି, ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ କରିକି ଗିରଫ କରାଯାଇଛି।
ହଁ, ଏଇଟା ଆକ୍ଚୁଆଲି ମୁଁ ସେଥିରେ ଭାଗିଦାରୀ ନୁହଁ। ସେ ଭିଜିଲାନ୍ସ ଯେତିକ ଧରିଲେ, ସେତିକ ବି ସେଇ ଚୌଧୁରୀ ବାବୁ ଆମର ମାଝୀ ବାବୁକୁ ଧପଡ଼ାଇଲେ, ତମ ଲାଗି ଏଇଟା ନୀଳା ହେଲା ବୋଲି। ତାକୁ ଧରିବା ଜାଗାରେ ମୋତେ ଧରିଲେ ଆଉ।
ବ୍ୟୁରୋ ରିପୋର୍ଟ, ONA ଖବର।